ଦ୍ବିଦିବସୀୟ ଆନ୍ତଃରାଜ୍ୟ ଆଞ୍ଚଳିକ ଅଭିଭାବକ ସମ୍ମିଳନୀ ଉଦଯାପିତ। ରାଉରକେଲା ପରିବାର ଓଡ଼ିଶା ଓ ଶ୍ରଦ୍ଧା ଦ୍ୱାରା ମିଳିତ 2 ଦିନିଆ 98 ଦ୍ବିଦିବସୀୟ ଆଞ୍ଚଳିକ ଅଭିଭାବକ ସମ୍ମିଳନୀ ଓଡ଼ିଶା 2026 ଭଟଲି ସ୍ଥିତ ପଦ୍ମିନୀ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନସିକ ଭିନ୍ନକ୍ଷମମାନଙ୍କର ଚାଲିଚଳନ ବ୍ୟବହାର ଅନ୍ୟ ଭିନ୍ନକ୍ଷମମାନଙ୍କଠାରୁ ଅଲଗା, ଏମାନଙ୍କର ମନରେ ଟିକିଏ ମାତ୍ର ଛନ୍ଦ କପଟ ନଥାଏ, ଆଉ ଏମାନେ ଭାରି ସ୍ନେହୀ ଓ ସରଳ ଓ ଏମାନଙ୍କର ବହୁତ ଖେଳ, ନାଚ, ଚିତ୍ର ଆଙ୍କିବା ବହୁ ଗୁଣରେ ପାରଙ୍ଗମ ଥାଏ। ଏମାନଙ୍କର ସ୍ୱତନ୍ତ୍ର ଶିକ୍ଷା, ଅନ୍ୟାନ୍ୟ ତାଲିମ, ଥଇଥାନ ଓ ଯାତାୟାତ ପ୍ରଭୃତିରେ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ ମଧ୍ୟ କରିଛନ୍ତି। ସେହି ଆଇନକୁ ସଠିକ୍ ଭାବେ ପ୍ରଣୟନ କରିବା ପାଇଁ ଅଭିଭାବକ, ଭିନ୍ନକ୍ଷମ ସଂସ୍ଥା ଓ ସରକାରଙ୍କ ମିଳିତ ପ୍ରଚେଷ୍ଟା ରହିବା ଉଚିତ। ଦୀର୍ଘ 25 ବର୍ଷ ହେବ ରାଉରକେଲାର ବିଭିନ୍ନ ସଂସ୍ଥା ତଥା ଶ୍ରଦ୍ଧା ଓ ହୋମ୍ ଆଣ୍ଡ ହୋପ୍ ବହୁ ସମୟରେ ଏହି ମାନସିକ ଭିନ୍ନକ୍ଷମମାନଙ୍କ ସହିତ ମିଶିବାର ସୁଯୋଗ ପାଇଛି। ତେଣୁ ପ୍ରଭାକର ସାହୁ, ଉପସଭାପତି ପ୍ରମୁଖ ସୁଜାତା ପଟ୍ଟନାୟକ, ଜଗନ୍ନାଥ ମିଶ୍ର, ଅନଙ୍ଗ ନେଗି, ସମ୍ପାଦକ କାର୍ତ୍ତିକ ପାଣ୍ଡବ, ଉପସମ୍ପାଦକ ପ୍ରମୁଖ ରଞ୍ଜିତ କୁମାର ମହାପାତ୍ର, ରଞ୍ଜନ ମହାରଣା, ପଞ୍ଚାନନ ପାତ୍ର, କୋଷାଧ୍ୟକ୍ଷ ଆଶୀର୍ବାଦ ସାମଲ ତଥା ପ୍ରମୁଖ ସଦସ୍ୟ ଗଗନ ବିହାରୀ ଧଳ, ରଜତ କୁମାର ସାହୁ ଏବଂ ଶୁଭକାନ୍ତ ବୋଇତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରଥମ ଦିନ ସନ୍ଧ୍ୟାରେ ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦ୍ୱିତୀୟ ଦିନରେ ରଜତ କୁମାର ସାହୁ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଏଲର୍ଟ।
ଆମେ ଯାଇକିରି
चाहिए और आज मिल रही है।
ମ୍ୟାଡ଼ାମ, ମୁଁ ମୋ ପରିବାରେ ମୋର ତ କିଛି ଆଶ୍ରା ନାହିଁ, ନା ଶ୍ୱଶୁର ଘର ନା ବାପ ଘର ନା କେହି ବି ନାହାନ୍ତି। ମୋ ଛୁଆକୁ ନେଇକି ମୁଁ ଏକଲା ପଡ଼ିକି ରହିଛି ରାଉରକେଲା ଇଏରେ। ମୁଁ ଏକଲା ମୋ ଝିଅକୁ ନେଇକି।
ଆପଣଙ୍କ ପରିଚୟ, ଆଜି ଯେଉଁ 2 ଦିନ କାର୍ଯ୍ୟକ୍ରମ ହେଇଥିଲା, ଆଜି ଆପଣ କ'ଣ କହିବେ?
ମୁଁ ହେଉଛି ଡକ୍ଟର ଶ୍ରୁତି ମହାପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ସ୍ୱାଭିମାନ ବୋଲି ଗୋଟେ ଅନୁଷ୍ଠାନର CEO ଏବଂ କମନୱେଲ୍ଥ ଡିସେବଲ୍ଡ ପିପୁଲ୍ସ ଫୋରମର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଏଠିକି ଆସିଛି 98 ରିଜନାଲ ପ୍ୟାରେଣ୍ଟସ୍ ମିଟ୍କୁ। ଆମର ଯେଉଁମାନେ ସ୍ପେଶାଲ ଛୁଆ ଅଛନ୍ତି, ତାଙ୍କର ଭବିଷ୍ୟତକୁ ନେଇକିରି, ବାପା ମାଆଙ୍କ ପରେ ତାଙ୍କୁ କିଏ ଦେଖିବ, ସେମାନେ କେମିତି ସୁରକ୍ଷିତ ଭାବରେ ରହିବେ, ସେମାନେ ଶିକ୍ଷା କେମିତି ଗ୍ରହଣ କରିବେ ଓ ସମ୍ମାନର ସହିତ କେମିତି ବଞ୍ଚିକିରି ସମାଜରେ ରହିବେ, ଏଇ ବିଷୟକୁ ନେଇକିରି 2 ଦିନ ହେଲା ଆମର ଏଠି ଆଲୋଚନା ଚାଲିଛି। ବହୁତ ଚାରୋଟି ରାଜ୍ୟରୁ ବହୁତ ଲୋକ, ବାପା ମା ମାନେ ଆସିଛନ୍ତି। ସେମାନେ ତାଙ୍କର ସୁବିଧା ଅସୁବିଧା ବିଷୟରେ କହୁଛନ୍ତି ଏବଂ ବହୁତ ଗୁଡ଼ିଏ ରିସୋର୍ସ ପର୍ସନ୍ ଆମେ ଆସିଛୁ, ଯେଉଁମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେଉଛୁ। ସେମାନେ କେମିତି ସଂଗଠିତ ହେଇକି ଆଗକୁ ବଢ଼ିବେ, ସେ ବିଷୟରେ ତାଙ୍କୁ ରାସ୍ତା ଦେଖାଉଛୁ, ତାଙ୍କୁ କିଛି ଟିପ୍ସ ଦେଉଛୁ ଆଉ କିଛି ପଜିଟିଭ କେସ୍ ଷ୍ଟଡି ସେୟାର କରୁଛୁ।
ନମସ୍କାର, ମୁଁ ଆଶୀର୍ବାଦ ସାମଲ, ଟ୍ରେଜରର, ପରିବାର ଓଡ଼ିଶା। ଆମେ ରାଉରକେଲାରେ 98 Regional Parents Meet Odisha, Jharkhand, Bihar ଆଉ ୱେଷ୍ଟବେଙ୍ଗଲର ପ୍ୟାରେଣ୍ଟସ୍, ସେଲ୍ଫ ଆଡ଼ଭୋକେଟ୍ସ, କେୟାର ଗିଭର ଆଉ ଆମର ପ୍ୟାନେଲିଷ୍ଟ ମାନଙ୍କୁ ନେଇକି ଗୋଟେ 2 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ କରିଛୁ, ଯେଉଁଥିରେ ଫାର୍ଷ୍ଟ ଦିନରେ ଆମର ରାଉରକେଲା, ଅନରେବଲ୍ ରାଉରକେଲା MLA Sarada Prasad Nayak ଆଜ୍ଞା ଆସିଥିଲେ। ଆଉ ତାପରେ ଆମର ଷ୍ଟେଟ୍ କମିଶନର ଡିଜେବିଲିଟି ଶ୍ରୀମତୀ ବ୍ରତାତି ହରିଚନ୍ଦନ ମ୍ୟାଡ଼ାମ ଯୋଗ ଦେଇଥିଲେ। ଡେପୁଟି ସେକ୍ରେଟାରୀ ଶ୍ରୀ ସନ୍ନ୍ୟାସାଇ ବେହେରା ସାର୍ ଯୋଗ ଦେଇଥିଲେ। ତା ସହିତ ଆମର ପରିବାର MCPOରୁ ଡକ୍ଟର ସୁଦୀପ ଗୋଏଲ ଜି ଆସିଥିଲେ, ଚୈତାଲି ଗାମୀ ମ୍ୟାଡ଼ାମ ଆସିଥିଲେ, ଆଉ ଆମର ଇଏ ଆମ ଦିବ୍ୟାଙ୍ଗ ସାରଥୀରୁ ମ୍ୟାଡ଼ାମ ଆକାଂକ୍ଷା ଆସିଥିଲେ। ଆଉ ପରିବାର ଓଡ଼ିଶାର ପ୍ରେସିଡେଣ୍ଟ ପ୍ରଭାକର ସାହୁ ସାର୍, ଜେନେରାଲ ସେକ୍ରେଟାରୀ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ସାର୍ ଆଉ ଆମ କନଭେନର ଡକ୍ଟର ଆର୍.କେ. ବିଶ୍ୱାଳ ସାର୍ ପ୍ରୋଗ୍ରାମଟାକୁ ଇନାଗୁରେଟ୍ କରିଥିଲେ। 2 ଦିନର ପ୍ରୋଗ୍ରାମରେ ଆମେ 12 13ଟା ସେସନ୍, ଟେକ୍ନିକାଲ ସେସନ୍ ରଖିଥିଲୁ ଆଉ ଚାରିଟା ପାଞ୍ଚଟା କନକରେଣ୍ଟ ସେସନ୍, ଯେଉଁଥିରେ ମାନେ ମଲ୍ଟିପଲ୍ ଆସ୍ପେକ୍ଟରେ ପ୍ୟାରେଣ୍ଟସ୍ଙ୍କର କେମିତି ଗ୍ରୋଥ୍ ହେବ, ଛୁଆଙ୍କର କେମିତି ସେଲ୍ଫ ଡିପେଣ୍ଡେନ୍ସ ବଢ଼ିବ, ତା ଉପରେ ଆଲୋଚନା ହେଉଛି। ଆଉ ତା ଆମର ଆଜି ଏଥରର ଥିମ୍ଟା ହେଉଛି "From care to empowerment: building inclusive communities through strong families and collective action." ତ ଏଇ ଉଦ୍ଦେଶ୍ୟକୁ ନେଇକି ଆମର ଏଇ 2 ଦିନିଆ କାର୍ଯ୍ୟକ୍ରମ।
ଭାବୁଛୁ ବହୁତ ଭଲ ସକ୍ସେସଫୁଲ ହେବ ବୋଲି। 250ରୁ ବେଶୀ ପ୍ୟାରେଣ୍ଟସ୍, କେୟାର ଗିଭର୍ସ, ସେଲ୍ଫ ଆଡ଼ଭୋକେଟ୍ ଆଉ ଟିମ୍ ଆସିଛନ୍ତି ଏଇ ଚାରିଟା ଯାକ ଷ୍ଟେଟ୍ରୁ। ଆଉ ଆଶା କରୁଛୁ ଏଇ କାର୍ଯ୍ୟକ୍ରମରୁ ପ୍ୟାରେଣ୍ଟସ୍ ଆଉ ତାଙ୍କର ସେଲ୍ଫ ଆଡ଼ଭୋକେଟ୍ ବହୁତ କିଛି ନୂଆ ଶିଖିକି ଯିବେ ଆଉ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିବେ। ଧନ୍ୟବାଦ।